Hi dear students, welcome back to Ajit Son Education. ଯୁକ୍ତ ଦୁଇ ରିଚେକିଂ ବା ରିଆଡ଼ିସନ୍ ପାଇଁ ଆସିଗଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। 12 ଯାଏଁ ଚାଲିବ ଆବେଦନ। ଯୁକ୍ତ ଦୁଇରେ ମାର୍କ କମିଥିଲେ ବଢ଼େଇବା ପାଇଁ ଗୋଟିଏ ସୁଯୋଗ ଆପଣମାନଙ୍କ ପାଇଁ ଆସିସାରିଛି, ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ସିଏଚ୍ଏସ୍ସିର ବର୍ତ୍ତମାନର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଲା। ତ ଚାଲନ୍ତୁ, ଏହା ବିଷୟରେ ସବୁକିଛି ଡିଟେଲ୍ସ ଜାଣିବା। ହେଲେ ତାହା ପୂର୍ବରୁ ସମସ୍ତେ ପ୍ଲିଜ୍ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ଏହି ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ତ ଦେଖିବା କ'ଣ ଆସିଛି ଆମର ରିଚେକିଂ ବା ରି ଆଡ଼ିସନ୍କୁ ନେଇ ଅପଡ଼େଟ୍। ତ ସିଏଚ୍ଏସ୍ସିର ଅପଡ଼େଟ୍ ଆସିଛି, ପୁନଃ ଯାଞ୍ଚ, ଯେଉଁଟାକି 12 ଯାଏଁ ଆବେଦନ ରହିବ। ଯୁକ୍ତ ଦୁଇର ପୁନଃ ଯାଞ୍ଚ ପାଇଁ ଆସିସାରିଲା ଅପଡ଼େଟ୍, ଦେଖିପାରୁଛନ୍ତି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଆପଣ ତ ଜାଣିସାରିଛନ୍ତି, ଆପଣଙ୍କ ରେଜଲ୍ଟ ମଧ୍ୟ ଦେଖିସାରିଲେଣି। ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ ମଧ୍ୟ ଅପଡ଼େଟ୍ ଆସିଥିଲା। ଯେଉଁମାନେ ଗୋଟିଏ ସବଜେକ୍ଟରେ ଫେଲ୍ ଥିବେ, ସବୁ ସବଜେକ୍ଟରେ ପାସ୍, କେବଳ ଗୋଟିଏ ସବଜେକ୍ଟରେ ଫେଲ୍ ଥିବେ, ସେମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ। ତାକୁ ନେଇ ଯାହା ବି ପ୍ରୋସେସ୍ ଅଛି, ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ଏବେ ଦେଖିବା ରିଚେକିଂ। ରିଚେକିଂ ପାଇଁ ଯେଉଁ ଆସିଛି, ଯେଉଁ ଛାତ୍ରଛାତ୍ରୀଙ୍କ ମାର୍କିଂକୁ ନେଇ କୌଣସି ଦ୍ୱନ୍ଦ୍ୱ ଥିବ, ସେମାନେ ପୁନର୍ଯାଞ୍ଚ ଲାଗି ଆବେଦନ କରିପାରିବେ। ବୁଝିପାରିଲେ? ଆପଣ କାହିଁକି ଆବେଦନ କରିବେ, ତାହା ମଧ୍ୟ ଏଠାରେ କୁହାଯାଉଛି। କେମିତି ଆବେଦନ କରିବେ, ତାହା ମଧ୍ୟ ମୁଁ ବର୍ତ୍ତମାନ କହିବି। ତ ଚାରିଟି ଯାକ ବିଭାଗର ଛାତ୍ରଛାତ୍ରୀ ସେପ୍ଟେମ୍ବର 12 ସୁଦ୍ଧା ଅନଲାଇନରେ ଆବେଦନ କରିପାରିବେ। କେମିତି ଆବେଦନ କରିବେ? ଅନଲାଇନରେ ଆବେଦନ କରିପାରିବେ। ଶେଷ ତାରିଖ କ'ଣ ରହିଛି? ସେପ୍ଟେମ୍ବର 12। ତ କେବେଠାରୁ ଷ୍ଟାର୍ଟ ହେଉଛି, ଏଠାରେ କ'ଣ କୁହାଯାଇଛି କି ଦେଖିନେବା। ଏମ୍ପି ବା ମାଲ ପ୍ରାକ୍ଟିସରେ ଧରା ପଡ଼ିଥିବା ଛାତ୍ରଛାତ୍ରୀଙ୍କ ଲାଗି ଏହା ଲାଗୁ ହେବ ନାହିଁ। ଯେଉଁମାନେ ମାଲ ପ୍ରାକ୍ଟିସ୍ ବା ଏମ୍ପି ହେଇଯାଇଛନ୍ତି, ସେମାନଙ୍କୁ ଏଇ ରିଚେକିଂ ପାଇଁ ଅପସନ୍ ଦିଆଯିବ ନାହିଁ। ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କୁ ସେପ୍ଟେମ୍ବର 8ରୁ 19 ମଧ୍ୟରେ ଅନଲାଇନରେ ଉତ୍ତର ଖାତା ସ୍କାନ୍ କପିର ଲିଙ୍କ ଯୋଗାଇ ଦିଆଯିବ। ବୁଝିପାରିଲେ କ'ଣ କୁହାଯାଉଛି ଏଠାରେ? ସେପ୍ଟେମ୍ବର 8ରୁ 19 ମଧ୍ୟରେ ଅନଲାଇନରେ ଉତ୍ତର ଖାତା ସ୍କାନିଂ ପାଇଁ ଆପଣଙ୍କୁ ଗୋଟିଏ ଲିଙ୍କ ଦିଆଯିବ, ଉତ୍ତର ଖାତା ସ୍କାନ୍ କପିର ଲିଙ୍କ। ଯଦି ଦେଖନ୍ତୁ, ଯଦି କୌଣସି ଛାତ୍ରଛାତ୍ରୀ ଲିଙ୍କ ପାଇବାରେ ଅସୁବିଧା ସମ୍ମୁଖୀନ ହୁଅନ୍ତି, ତାହେଲେ କ'ଣ କରିବେ ନା 24 ତାରିଖ ସୁଦ୍ଧା ଏ ସମ୍ପର୍କରେ ପରୀକ୍ଷା ନିୟନ୍ତ୍ରଣକୁ ଇମେଲ୍ କରି ଆପଣଙ୍କର ଯାହା ବି ଅସୁବିଧା ହେଉଛି, ସଲ୍ଭ ହେଇଯିବ। କେମିତି ନା ଇମେଲ୍ ଦିଆଯାଇଛି CEOCHSErechecking, sorry, recheck@gmail.com। ଦେଖନ୍ତୁ, ଏଇ ଇମେଲ୍ଟି ଯେଉଁ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ମୁଁ ଇମେଲ୍ଟା କ୍ଲିୟରଲି ଭାବରେ ଲେଖିଦେଇଛି। ଆପଣମାନେ ସେଇ ଇମେଲ୍କୁ ଦେଖିପାରିବେ। ଯଦି କୌଣସି ମାନେ ଏ ସମ୍ପର୍କରେ କିଛି ଅସୁବିଧା ହେଉଛି, ତାହେଲେ ଏଇ ଇମେଲରେ ଆପଣମାନେ ମେସେଜ୍ କରିପାରିବେ ବା ମେଲ୍ କରିପାରିବେ। 28 ତାରିଖ ସୁଦ୍ଧା ଛାତ୍ରଛାତ୍ରୀଙ୍କ ଅଭିଯୋଗ ଗ୍ରହଣ କରାଯିବ। ଧାର୍ଯ୍ୟ ସମୟ ପରେ ପୁନଃ ଯାଞ୍ଚ ଲାଗି କୌଣସି ସୁଯୋଗ ମିଳିବ ନାହିଁ। ତେଣୁକରି ମୁଁ କହିବା କଥା ଶୁଣନ୍ତୁ, ଆପଣ ଯଦି ରିଚେକିଂ ପାଇଁ ଆଗ୍ରହୀ ଅଛନ୍ତି, 12 ଯାଏଁ ଆବେଦନ ରହିଛି। ଶେଷ ତାରିଖ ପରେ ଆଉ କୌଣସି ପ୍ରକାର ବି ଆପଣଙ୍କୁ ଅପସନ୍ ଦିଆଯିବନି ଆଉ ଥରେ ଆପ୍ଲାଏ କରିବା ପାଇଁ। ତେଣୁକରି ଏବେ କୁହାଯାଉଛି କି ଆପ୍ଲାଏ କରିଦିଅନ୍ତୁ। ଫି କେତେ ଲାଗୁଛି? ପ୍ରତି ବିଷୟର ପୁନର୍ଯାଞ୍ଚ ଲାଗି ଛାତ୍ରଛାତ୍ରୀଙ୍କୁ 200 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ସି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ତ ସିଏଚ୍ଏସ୍ସି ପକ୍ଷରୁ ଯେଉଁ ନୋଟିସ୍ ଆସିଥିଲା, ସେଇ ନୋଟିସ୍ରେ କୁହାଯାଇଛି 200 ଟଙ୍କା ଲାଗିବ ଆପଣ ଯଦି ରିଚେକିଂ କରୁଛନ୍ତି। ବୁଝିପାରିଲେ? ତ ଆପଣମାନେ ସେପ୍ଟେମ୍ବର 12 2022 ଭିତରେ ଆପଣମାନେ ଆବେଦନ କରିନେବେ, ଯେହେତୁ ଆମର ଶେଷ ତାରିଖ ଏଇଟା ରହିଛି। ଦେଖନ୍ତୁ, ଆଉ କେମିତି ଆପ୍ଲାଏ କରିବେ? ଅନଲାଇନ୍ ଆପ୍ଲାଏ କରିବେ। ଯଦି ୱେବସାଇଟ୍ରେ ଅପସନ୍ ଆସୁଛି, ସିଏଚ୍ଏସ୍ସି ୱେବସାଇଟ୍ରେ ଆପ୍ଲାଏ କରିପାରିବେ। ଯଦି ଆଉ କେଉଁ ୱେବସାଇଟ୍ରେ ବି ଯଦି ଅପସନ୍ ଆସୁଛି, ତାହା ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଯଦି ଆପଣମାନେ ଚାହୁଁଛନ୍ତି, କଲେଜରେ ମଧ୍ୟ ଯାଇ ଡିଟେଲ୍ସ ବୁଝି ଆପ୍ଲାଏ କରିପାରିବେ। ଓକେ, ତ ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। Thank you so much, student. Thank you for watching.